ଉତ୍କଳ ଆଲୁମିନା ବିସ୍ଥାପିତ କ୍ଷତିଗ୍ରସ୍ତ ସଂଘର ପୁନର୍ଗଠନ ନିମନ୍ତେ ଅନ୍ତିମ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅନ୍ତର୍ଗତ ଅଞ୍ଚଳରେ ଉତ୍କଳ ଆଲୁମିନା କାରଖାନା ପ୍ରତିଷ୍ଠା ପରେ ଏଥିରେ ଉନ୍ନତି ତଥା ବିକାଶର ତ୍ୱରିତ ନିମନ୍ତେ ତତ୍କାଳୀନ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ବିସ୍ଥାପିତ କ୍ଷତିଗ୍ରସ୍ତ ତଥା ପ୍ରଭାବିତ ଲୋକଙ୍କ ପାଇଁ ଏକ ସଂଘର ଗଠନ 2007 ମସିହାରେ ଠାରୁ ଆରମ୍ଭ କରାଯାଇଥିଲା। ଉକ୍ତ ସଂଘ ସୁରୁଖୁରୁ ଭାବେ 2007 ଠାରୁ 2015 ପର୍ଯ୍ୟନ୍ତ ପ୍ରଭାବିତ ଲୋକଙ୍କ ବିକାଶ ଦିଗରେ ଜାରି ରହିଥିବା ବେଳେ କୌଣସି କାରଣରୁ ଉକ୍ତ ସଂଘ 2015ରୁ 2019 ପର୍ଯ୍ୟନ୍ତ ସଂଘର ବିକାଶ ଉଦ୍ଦେଶ୍ୟକୁ ଧମେଇ ଗତି ପରିଣତ ଦେଇଥିଲା। ପରବର୍ତ୍ତୀ ସମୟରେ କରୋନା ଭଳି ମହାମାରୀର ପ୍ରଭାବରେ ସଂଘ ଏଯାବତ୍ ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇପଡ଼ିଥିଲା। ଫଳରେ ସଂଘର ମୂଳ ଉଦ୍ଦେଶ୍ୟ ତଥା ବିସ୍ଥାପିତ କ୍ଷତିଗ୍ରସ୍ତ ଓ ପ୍ରଭାବିତ ଲୋକଙ୍କ ମଧ୍ୟରେ ଉନ୍ନତି ବିକାଶର ଦିଗହୀନ ହୋଇପଡ଼ିଥିଲା। ଏହାକୁ ନେଇ ପୂର୍ବ ସଂଘର ସଦସ୍ୟମାନେ ପୁନର୍ବାର ଏକତ୍ରିତ ହୋଇ ଉକ୍ତ ସଂଘର ପୁନର୍ଗଠନ ଓ ପରବର୍ତ୍ତୀ ସମୟରେ କମ୍ପାନୀ ପ୍ରଶାସନ ଓ ପ୍ରଭାବିତ ଲୋକଙ୍କ ମଧ୍ୟରେ ତ୍ରିପାକ୍ଷିକ ସୁସମ୍ପର୍କ ରଖି ଆଗକୁ ବିକାଶର ଦିଗ ଦେବାକୁ ଦୁଇଥର ବୈଠକରେ ଆଲୋଚନା କରୁଥିବା ବେଳେ ଆଜି ତାହାର ତୃତୀୟ ତଥା ଅନ୍ତିମ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଆଜିର ବୈଠକର ବିସ୍ତୃତ ତଥ୍ୟ ଗଣମାଧ୍ୟମକୁ ସଂଘର ସଭ୍ୟ ଯତୀନ୍ଦ୍ର ନାୟକ ଓ ଜୟଦେବ ନାୟକ ମତ ପ୍ରକାଶ କରିଥିବା ବେଳେ ବୈଠକର ଆଲୋଚନାରେ ଗ୍ରହଣ କରିଥିବା ନିଷ୍ପତ୍ତିର ବିବରଣୀର ଏକ ତାଲିକା ନକଲକୁ ଦକ୍ଷିଣାଞ୍ଚଳ ଓ ଆରଡିସି ବ୍ରହ୍ମପୁର, ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା, ତହସିଲଦାର କାଶୀପୁର, ଉତ୍କଳ ଆଲୁମିନା ଅଧିକାରୀଙ୍କୁ ପ୍ରଦାନ କରାଯିବା କାର୍ଯ୍ୟକ୍ରମ ରହିଥିବା ଜଣାଇଥିଲେ। ଆଜିର ବୈଠକରେ ସଂଘର ଶତାଧିକ ଅନ୍ୟ ସଦସ୍ୟଙ୍କ ମଧ୍ୟରୁ ଚିତ୍ରସେନ ନାୟକ, ରାଜି ନାୟକ, ବିଷ୍ଣୁ ମାଝୀ, ଚନ୍ଦ୍ର ଓଡ଼ିଆ ଝଡ଼ିଆ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଯତୀନ୍ଦ୍ର କୁମାର ନାୟକ, ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଭାବିତ କମିଟି, ଉତ୍କଳ ଆଲୁମିନା ଦରାଗୁଡ଼ା ଉପଦେଷ୍ଟା।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ଆଜ୍ଞା।
ଆମର 2007 ମସିହାରୁ ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଭାବିତ କମିଟି 2015 ପର୍ଯ୍ୟନ୍ତ ବିନା ନିର୍ବାଚନରେ ଚାଲି ଆସୁଥିଲା। ଆଉ 2015ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ କମିଟି ଇଲେକ୍ସନ କରିକି ଆଉ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦଙ୍କୁ ମନୋନୀତ କରାଯାଇଥିଲା ଏବଂ କମିଟିଟାକୁ 2019 ପର୍ଯ୍ୟନ୍ତ ଚାଲି ରହିଥିଲା। ଦୁର୍ଭାଗ୍ୟବଶତଃ ସାରା ଭାରତବର୍ଷରେ କୋଭିଡ଼ ହେବା ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାର କିମ୍ବା କମ୍ପାନୀ ସହିତ ଆଲୋଚନା ହୋଇପାରିଲା ନାହିଁ। ଆଉ ଯେହେତୁ କୋଭିଡ଼ ପାଇଁ ସବୁ ଜିନିଷ ବନ୍ଦ ରହିଥିଲା। ବର୍ତ୍ତମାନ ଆମେ ସରକାରଙ୍କୁ ଯାହା ଦାବି ଦେଇଥିଲୁ ଗତ ଥର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ, ଆସନ୍ତା ଦିନରେ ଏ ଅଞ୍ଚଳର ସମସ୍ୟାକୁ ନେଇ ସରକାର ଏବଂ କମ୍ପାନୀ ସହିତ ଆଗାମୀ ଦିନରେ ଏହି କମିଟି ଯେଉଁ ପୂର୍ବ ଭଳି ଆଲୋଚନା କରିବା ପାଇଁ ପ୍ରସ୍ତୁତ କରୁଛୁ।
ଆଚ୍ଛା, ଆଗାମୀ ଏବଂ ବର୍ତ୍ତମାନର ସମସ୍ୟାକୁ କେନ୍ଦ୍ର କରି ଆଲୋଚନା କରିବାର କମ୍ପାନୀ ସହ କିଛି ସମସ୍ୟା ହେଉଛି କି, ସରକାର ସହ କିଛି ସମସ୍ୟା ହେଉଛି କି?
ନାଇଁ, କମ୍ପାନୀ ତ ଆମ ସହିତ ବିସ୍ଥାପିତ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। RPDC meeting ମଧ୍ୟ ମଝିରେ ହେଇଥିଲା RDCଙ୍କ ନେତୃତ୍ୱରେ। ଆଉ ବର୍ତ୍ତମାନ କମ୍ପାନୀ କହୁଛି ଯେ କମିଟି ଆସି ଆମ ସହିତ ଆଲୋଚନା କରୁ। ଯେହେତୁ ଆମ ଅଞ୍ଚଳର ସମସ୍ୟା ଆମେ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ କମ୍ପାନୀ ଆଉ ସରକାରଙ୍କୁ ଆଜି ଲିଖିତ ଆକାରରେ ଦେଉଛୁ। ଯେହେତୁ ଆମର ମଝିରେ ଏଇ ଅସୁବିଧା ଯୋଗୁଁ ଆମେ ଆଲୋଚନାକୁ ଯାଇପାରୁନଥିଲୁ, ଆଉ କମ୍ପାନୀକୁ ଆଜି ଆମେ ଆମର ଯାହା ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି ଆଜି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏବଂ ସରକାରଙ୍କୁ ଅବଗତ କରିବୁ ଏବଂ ଆଗାମୀ ଦିନରେ ଏହି କମିଟି ଏ ଅଞ୍ଚଳର ବିକାଶ ନିମନ୍ତେ ଆଲୋଚନା କରିବୁ।
ମୋ ନାଁ ଜୟଦେବ ନାୟକ, ଗ୍ରାମ କୋଡ଼ିପାରି। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 2015 ମସିହାରେ ଗୋଟିଏ ନିର୍ବାଚିତ କରି ଅଞ୍ଚଳର କର୍ମକର୍ତ୍ତା ଚୟନ କରାଯାଇଥିଲା। କୋଭିଡ଼-19 ଯୋଗୁଁ କୌଣସି କାର୍ଯ୍ୟକାରୀ ସଭା ସମିତି ହୋଇପାରୁନଥିଲା। ବର୍ତ୍ତମାନ କୋଭିଡ଼ ପରେ ଅଞ୍ଚଳବାସୀଙ୍କର ନିଷ୍ପତ୍ତି ଅନୁସାରେ ଗତ ଦୁଇଟା ବୈଠକ କରି ଆଜିର ତୃତୀୟ ବୈଠକରେ ନୂତନ ଭାବରେ ସଂଘ ଗଠନ କରି ଅଞ୍ଚଳର ବିକାଶ କାର୍ଯ୍ୟ କରିବା ପାଇଁ ଆଗେଇ ଯିବୁ ଏବଂ ସରକାର, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସଂଘର କର୍ମକର୍ତ୍ତା ତ୍ରିପାକ୍ଷିକ ଆଲୋଚନା କରି ଅଞ୍ଚଳର ବିକାଶ କରିବା ନିମନ୍ତେ ଆମେ ଅନୁରୋଧ କରିବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।